ଆଜ୍ଞା, ଆପଣ ଏ ନୂଆ ବର୍ଷ ଆଗାମୀ 2023 ପାଇଁ କ'ଣ ଟିକେ ବାର୍ତ୍ତା ଦେବେ ଆମ ଓଏନ୍କୁ?
2023 ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ଶାନ୍ତି ପ୍ରଗତିର ବର୍ଷ ହଉ। ଲୋକଙ୍କ ଭିତରେ ଉଙ୍କି ମାରୁଥିବା ମତଭେଦ ମନାନ୍ତର ଦୂର ହଉ। ସମସ୍ତେ ବିକାଶ ପଛରେ ଏକଜୁଟ ହୋଇ ରହିବାର ପ୍ରତିଜ୍ଞା ନିଅନ୍ତୁ। 2023 ମସିହା ସୁଖ ସମୃଦ୍ଧିର ବର୍ଷ ହଉ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ।
ରାଜ୍ୟ ପାଇଁ ଟିକେ ଆମ ସୁକିନ୍ଦା ତଥା ଯାଜପୁର ଜିଲ୍ଲା ପାଇଁ ଟିକେ କୁହନ୍ତୁ, ତାପରେ ରାଜ୍ୟ ପାଇଁ ଲୋକମାନଙ୍କ ପାଇଁ ରାଜ୍ୟ ରାଜନୀତି ବିଷୟରେ ଟିକେ।
ଯାଜପୁର ଜିଲ୍ଲା ଆଜି କହିବି ମୁଁ ଯେ ବର୍ତ୍ତମାନ ପ୍ରଗତି ପଥରେ, ସବୁ ନିର୍ବାଚନ ମଣ୍ଡଳୀରେ ଉନ୍ନତି ଆଶାତୀତ ଭାବରେ ବଢ଼ିବାରେ ଲାଗିଛି ଏବଂ ଯାଜପୁର ଜିଲ୍ଲାର ଯେତେ ଉନ୍ନତି ହେବ, ଯେତେ ବିକାଶ ହେବ, ମୁଁ ଜଣେ ପୁରୁଣା ଲୋକ, ବହୁତ ଆନନ୍ଦ ଲାଭ କରିବି। ଓଡ଼ିଶା ମଧ୍ୟ ସେହିପରି ଆଜି ନିଜର ପରିଚୟ ପ୍ରତିଷ୍ଠା କରିଛି ଭାରତବର୍ଷରେ। ଆର୍ଥିକ ଶୃଙ୍ଖଳା, ସାମାଜିକ ଉନ୍ନତି, ମହିଳାମାନଙ୍କର ବିକାଶ, ସର୍ବୋପରି ବିଶ୍ୱବିଖ୍ୟାତ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଆଜି ଓଡ଼ିଶା ଭାରତବର୍ଷରେ ଇଏ ସମସ୍ତଙ୍କ ପାଇଁ ଏକ ଆନନ୍ଦଦାୟକ ଖବର। ଆହୁରି ଭାରତବର୍ଷ ବଢ଼ିବା ଆବଶ୍ୟକ, ଓଡ଼ିଶା ବଢ଼ିବା ଆବଶ୍ୟକ। ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି, ସାଂସ୍କୃତିକ ଉନ୍ନତି, ସବୁ ଦିଗରେ ଉନ୍ନତିର ବର୍ଷ ହଉ 2023 ମସିହା ନୂଆ ବର୍ଷ।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ବର୍ତ୍ତମାନ ଛଟେଇ ଯେପରି ଭାବରେ ଛଟେଇ ଚାଲିଛି, ତା ଉପରେ ଟିକେ ଆପଣ କହିବେ।
ବର୍ତ୍ତମାନ ସରକାରରେ ଭାରତବର୍ଷରେ ବିଶେଷ କରି ପୁଞ୍ଜିପତିମାନଙ୍କର ପ୍ରଭାବ ରହୁଛି ପ୍ରଶାସନ ଉପରେ। ସାଧାରଣ ଜନତା କଥାକୁ ସେମାନେ ମୋଟେ ବିଚାରକୁ ନେଉନାହାନ୍ତି। କଳିଙ୍ଗନଗରରେ ଯେତେ ଶିଳ୍ପ ପ୍ରତିଷ୍ଠା ହେଇଛି, ସେମାନେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାରେ ଏବଂ ଉନ୍ନତିମୂଳକ କାମ କରିବା ଦିଗରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ଏପରି ବି ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ବର୍ତ୍ତମାନ ଏ ପୁଞ୍ଜିପତିମାନଙ୍କ ବିରୁଦ୍ଧରେ ଜନତା ଏକଜୁଟ ହେବା ଦରକାର। ତାଙ୍କର ମନମୁଖୀ ଶାସନରେ ପରିବର୍ତ୍ତନ ହେବା ଦରକାର। ପ୍ରଶାସନ ମଧ୍ୟ ସେମାନଙ୍କୁ ପ୍ରଭାବ ପକାଇବା ଦରକାର, ଯେମିତି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ, ବିସ୍ଥାପିତ ଲୋକଙ୍କ ପରିବାରରୁ ଯୁବକ ଯୁବତୀମାନଙ୍କୁ, ବେକାର ଯିଏ ଅଛନ୍ତି, ନିଯୁକ୍ତି ଦିଅନ୍ତୁ। ଏବଂ ଉନ୍ନୟନମୂଳକ କାମ ଅନେକ ହେବ ବୋଲି ଆଶା କରାଯାଇଥିଲା। ବଡ଼ ହସ୍ପିଟାଲ କରିବେ, ବଡ଼ ମେଡ଼ିକାଲ କରିବେ, ସେମାନେ ସ୍ପୋର୍ଟସ ପ୍ରମୋସନ ପାଇଁ କିଛି ପୁଞ୍ଜି ବିନିଯୋଗ କରିବେ। କିନ୍ତୁ ବର୍ତ୍ତମାନ ଲୋକମାନଙ୍କୁ ନିରାଶ ହେବାକୁ ପଡ଼ୁଛି ସେ ଦିଗରେ।
ହଁ।